ଆଜି ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ସମ୍ମିଳନୀରେ ଜମାକାରୀ ଯେଉଁଭଳି ସେମାନଙ୍କର ଟଙ୍କା ଫେରି ପାଇବେ ସେ ନେଇ ଆଲୋଚନା ହୋଇଛି। ବୈଠକରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରାୟ 200ରୁ ଅଧିକ ଜମାକାରୀ ସାମିଲ ହୋଇଥିଲେ। ଆଗକୁ ନିର୍ବାଚନ ଥିବାରୁ ସରକାର ବିଭିନ୍ନ ବର୍ଗର ସମସ୍ୟାର ସମାଧାନ କରୁଛନ୍ତି, ତେଣୁ ସେମାନଙ୍କ ସମସ୍ୟାର ସମାଧାନ ହେଉ ବୋଲି କ୍ଷତିଗ୍ରସ୍ତ ଜମାକାରୀ କହିଛନ୍ତି। ଆଗାମୀ 5 ଦିନ ମଧ୍ୟରେ ଦାବି ପୂରଣ ନହେଲେ କ୍ଷତିଗ୍ରସ୍ତ ଜମାକାରୀ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିର୍ବାଚନ ବେଳେ ଟିକେ ଚାପ ପକେଇଲେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମିଳିଯାଏ, ଯେମିତି ଆପଣମାନେ ପ୍ରତିଦିନ ଖବରକାଗଜରେ ଦେଖୁଥିବେ। କିନ୍ତୁ ଆମେ ଯାହା କଲେ ମଧ୍ୟ ନିର୍ବାଚନ ପୂର୍ବରୁ ଆମକୁ କିଛି ମିଳିବାର ନାହିଁ। ଆଉ ଦିନେ ଦୁଇ ଦିନ ପରେ ଆଚରଣ ବିଧି ଲାଗୁ ହେଇଯିବ, ସେଭଳି କିଛି ନିଷ୍ପତ୍ତି ସରକାର ଖୋଲାଖୋଲି କରିପାରିବେ ନାହିଁ କି ତୁମକୁ ଦେଇପାରିବେ ନାହିଁ। ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଚିହ୍ନଟ ପ୍ରକ୍ରିୟା, ପଇସା ଫେରସ୍ତ, ଏସବୁ ହେଇପାରେ, କିନ୍ତୁ ଆମେ ଯେଉଁ ମୌଳିକ ନିଷ୍ପତ୍ତି ସରକାରଙ୍କ ଠାରୁ ଚାହୁଁଛେ ସେଟା ବୋଧେ ନିର୍ବାଚନ ପରେ ଯିଏ ବି ସରକାର ଗଢ଼ିବ ସେ ହିଁ ଦେବ।
ଆପଣ ମାସେ ପୂର୍ବରୁ ଦେଖିବେ କହୁଥିଲେ ଆମେ ଆସିଲା ପରେ ସରକାରକୁ 24 ଘଣ୍ଟାରେ ପଇସା ଫେରେଇଦେବୁ। ଆଜି ସେମାନେ କେତେ ଦୂର ତାଙ୍କ ଜବାବରେ ରହିଛନ୍ତି ସେଟା ସାରା ଓଡ଼ିଶାର ଜମାକାରୀ ଆଜି ଦେଖୁଛନ୍ତି। ତେଣୁ ଆମର କାହା ଉପରେ ଭରସା ନାହିଁ। ସେମାନେ ଯଦି ଭାବୁଛନ୍ତି ଆମେ ଏମିତି ଛୁଟକୁଲା ଦେଇକି ଏ ଜମାକାରୀକୁ ଠକି ପାରିବୁ, ଆମେ ବି ଆମ ଶକ୍ତି ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇସାରିଛୁ।